ଘର, ସଂସାର, ପରିବାର, ମାନ ସମ୍ମାନ, କେସ୍, ସବୁ ପ୍ରକାର ଆର୍ଥିକ ଠାରୁ ଆରମ୍ଭ କରି ପାରିବାରିକ ସବୁ ହରେଇଲା ପରେ ଯେଉଁ ଅବସ୍ଥାରେ ମୁଁ ଅଛି, ଖାଲି ଘରେ ବସିକି ରହିକି କୋଣରେ କାନ୍ଦୁଛି, ଯାହା ନ୍ୟାୟର ଅପେକ୍ଷାରେ ଅଛି। ମୁଁ ଆଉ ଏତେ ଚାହୁଁନଥିଲି ଇଏ ଭିତରକୁ ପଶିବାକୁ। ତେଣୁ ସିଏ ଯେତେବେଳେ ଲେଖିଦେଇଛି, ମୁଁ ମାନେ ଗୋଟେ ଏତେ ମୋର ସେ ବିଷୟରେ ବି ଆଇଡ଼ିଆ ନାହିଁ, ମୋର ଭୁଲ ହେଇଛି, ମୁଁ ଖାଲି ଫୋନ୍ ନମ୍ବରଟି ଦେଇଦେଇଛି।
ଆପଣଙ୍କର ଛୋଟିଆ ଭୁଲ, ଆପଣ କହୁଛନ୍ତି ଆପଣ ଭୁଲ କରିଛନ୍ତି, ଛୋଟିଆ ଭୁଲର ବଡ଼ ପରିଣତି ଆଜ୍ଞା।
ଯଦି ଛୋଟିଆ ଭୁଲ ପାଇଁ ମୋତେ ଜେଲ୍ ଯିବାକୁ ଥିବ ଯିବି, ଆଉ କ'ଣ? ଯଦି ମୋତେ ଜେଲ୍ ଯିବାକୁ ଅଛି, ଭୁଲ କରିଛି।
ଏଭଳି ଏକ ସମ୍ବେଦନଶୀଳ କଥାଟି ଜଣେ ଲେଖୁଛି, ହତ୍ୟା କଥା, ଆପଣ ନମ୍ବର ଦଉଛନ୍ତି।
ଗୋଟେ ଲୋକ 15 ମସିହାରୁ 23 ମସିହା ପର୍ଯ୍ୟନ୍ତ ଜଣକୁ ଶାରୀରିକ ମାନସିକ ନିର୍ଯାତନା ଦେଲା, ଜବରଦସ୍ତି କଲା, ମଦ ପିଆଇଲା, ରେପ୍ କଲା, ତା ନାଁରେ ଏଫଆଇଆର ହେଲା, ପେପର ମିଡ଼ିଆରେ ବାହାରିଲା, ସବୁ ଥାନାରେ ହେଲା, ସେଥିରେ ରେଜଲ୍ଟ କିଛି ନାହିଁ। ଗୋଟେ ପରିବାର ଭାଙ୍ଗିଦେଲା, ଧ୍ୱଂସ କଲା, ସେଥିରେ ରେଜଲ୍ଟ କିଛି ନାହିଁ। ମୁଁ ଯଦି ଗୋଟେ ଲୋକକୁ ନମ୍ବର ଦିଆଯାଏ, ସେ ଲୋକକୁ ଆଗ ଧରାଯାଉ, ପଛରେ ତ ଆସିବ ସଂଯୁକ୍ତା ମହଲା ନା। ସେ ବିକାଶ ବେହେରା ନାମକ ଲୋକକୁ ଆଗ ଧରାଯାଉ। ମୁଁ ତ ବିକାଶ ବେହେରା ନାଁରେ ଏଫଆଇଆର ଦେଇଛି, ସେ କେସ୍ କାହିଁ ଏଯାଏ ରେଜିଷ୍ଟ୍ରି ହଉନି?
ସଙ୍ଗୀତା, ଗୋଟେ ସ୍ପଷ୍ଟ କଥା କୁହାଯାଉ, ଯାହା ସଂଯୁକ୍ତା ମହାଲାଙ୍କ ପକ୍ଷରୁ କୁହାଯାଉଛି କି ସେ ବିକାଶ ବେହେରାକୁ ଚିହ୍ନି ନାହାନ୍ତି, କେବଳ ଫେସବୁକରେ ଗୋଟିଏ ଛୋଟିଆ ଚାଟିଂଟିଏ କରିଥିଲେ, ଯାହା ତଳେ ସେ ନମ୍ବର ଦେଇଥିଲେ କି ଏଥିରେ ତାଙ୍କ ସହିତ ଯୋଗାଯୋଗ କରିବା ଲାଗି।